ଭଦ୍ରକରୁ ଆସିଛନ୍ତି। ଭଦ୍ରକରେ ବହୁତ ବଡ଼ ନାଁ ଏବଂ ସାରା ଓଡ଼ିଶାରେ ମଧ୍ୟ ବହୁତ ବଡ଼ ନାଁ। ଅନେକ ପ୍ରଶଂସକ, ଅନେକ ଭଲ ପାଉଥିବା ବ୍ୟକ୍ତି ତାଙ୍କର ଅଛନ୍ତି ଏବଂ ଯିଏକି ତାଙ୍କୁ ବହୁତ ଭଲ ପାଇଛନ୍ତି। ଅନେକ ଛାତ୍ରଛାତ୍ରୀ ମଧ୍ୟ ସେ ଗଢ଼ିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଆଜି ସଙ୍ଗୀତ ଦୁନିଆରେ ଅନେକ ନାଁ ମଧ୍ୟ କମେଇ ପାରିଛନ୍ତି।
ତେବେ ହିନ୍ଦୁସ୍ତାନୀ ହଉ କିମ୍ବା କ୍ଲାସିକାଲ ହଉ କିମ୍ବା ଓଡ଼ିଶୀ ହଉ, ସବୁଥିରେ ସେ ନିଜର ମାନେ ସ୍ଥାୟିତ୍ୱ ଜାହିର କରିଛନ୍ତି ଏବଂ ନିଜର ଅନେକ ଛାତ୍ର ଏବଂ ଛାତ୍ରୀ ତିଆରି କରିଛନ୍ତି।
ଆଜି ଆମ ସହିତ ଅଛନ୍ତି ଲିରିସିଷ୍ଟ, କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ରୁଦ୍ର ମାଧବ ବାରିକ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଆଜ୍ଞା, ବହୁତ ଭଲ।
ସଙ୍ଗୀତ ଆପଣଙ୍କ ସହିତ ଅଛି। ଆପଣ ଭଜନ କରିଛନ୍ତି, ଆଧୁନିକ କରିଛନ୍ତି, ପ୍ରତ୍ୟେକ ପ୍ରକାରର ସଙ୍ଗୀତ ସହିତ ଆପଣ ଯୋଡ଼ି ହେଇଛନ୍ତି। କାହିଁକି ସଙ୍ଗୀତ ସହିତ କେମିତି ଯୋଡ଼ି ହେଲେ ଆଉ କାହିଁକି ଯୋଡ଼ି ହେଲେ?
ସେଇଟା ଯଦି ଆପଣ କହିଲେ, ସେଟା ଆମର ପରିବାରରୁ ଆସିଛି। ସଙ୍ଗୀତ ଆମ ରକ୍ତରେ ଅଛି। ମୋ ବାପା ରଘୁନାଥ ବାରିକ ଜଣେ ଭଲ ଗୀତିକାର, କଣ୍ଠଶିଳ୍ପୀ। ବୋଉ ବି ହାରମୋନି ବଜାନ୍ତି। ସେ ଛାପ ପିଲାଟି ବେଳୁ ମୋ ଦେହରେ ପଡ଼ି ଆସିଛି। ମୁଁ ଯେତେବେଳେ ଷଷ୍ଠ ସପ୍ତମ ଠାରୁ ମୁଁ ଯେତେବେଳେ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେଲି, ସେତେବେଳେ ମୋର ଇଚ୍ଛା ହେଲା ଯେ ମହାପ୍ରଭୁଙ୍କ ଗୀତ କିଛି ଗାଇବି, ତାଙ୍କ ସେବାରେ ମୋ ଜୀବନଟାକୁ କଟେଇବା ପାଇଁ ଚିନ୍ତା କଲି। କିନ୍ତୁ ବଡ଼ ଦୁର୍ଭାଗ୍ୟ କଥା, ଅପ୍ ଟୁ 10 କ୍ଲାସ୍ ପର୍ଯ୍ୟନ୍ତ ମୋର କଣ୍ଠ ନଥିଲା। ଆପଣ ଜଣେ ଆଶ୍ଚର୍ଯ୍ୟ ହେବେ, ଗୋଟେ ମିରାକଲ।
କଣ୍ଠ ନଥିଲା ମାନେ ଗାଇବା ଭଳିଆ ନା?
ମାନେ ଗାଇବା ଉପଯୋଗୀ, ଗାଇବା ପାଇଁ ଯୋଗ୍ୟ କଣ୍ଠ ନଥିଲା। ବାପା ମନ ଦୁଃଖ କରନ୍ତି, ମୋର କଳା କିଏ ରଖିଲେନି, ଇଏ କଳାକାର ସବୁ। ତ ଭାରି ମନ ଦୁଃଖ ହୁଏ, ପ୍ରଭୁ, ମୁଁ କଣ ଗୀତ ଗାଇପାରିବିନି? ସେତେବେଳେ ମୋର ମନେ ଅଛି, ସନ୍ତୋଷ ଟେପ୍ ରେକର୍ଡ ବାପା ଆମର ଘରେ ଆଣିଥିଲେ। ସେତେବେଳେ ସବୁ ତ ପ୍ଲାଷ୍ଟିକ କ୍ୟାସେଟ୍ ବାଜୁଥିଲା। ଆମ ଘରେ କେବଳ ଭଜନ ହିଁ ବାଜେ। ପିଲାଟି ବେଳୁ ସେ ଆଧ୍ୟାତ୍ମିକ ପରିବେଶ ତ ବଢିଛି। ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୀତ ମୁଁ ପ୍ରାୟ ବୋଲେ। ସେ ଶୁଣି ଶୁଣି ସେ ଟେପ୍ ରେକର୍ଡ ମୁଁ ଗାଇବା ଆରମ୍ଭ କଲି। କବାଟ ଦେଇଦିଏ ବନ୍ଦ କରି ମୁଁ ଭଜନ ସମ୍ରାଟ ଭିକାରୀ ବଳଙ୍କର କଣ୍ଠ, ତାଙ୍କର ତ ବହୁତ ପପୁଲାର ଗୀତ ଅଛି, 60 ପଉଟି କୋଠ ଭୋଗଖିଆ ନେଇ ମୁଁ ଗାଇବା ଆରମ୍ଭ କରୁ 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 ଏବଂ ଗାଏ ଏବଂ କାନ୍ଦେ ଯେ ମହାପ୍ରଭୁ, ମୁଁ ଏମିତି ଦିନେ ଗାଇବିନି? ମୁଁ ଜାଣିନାହିଁ। ମେଟ୍ରିକ ଜଷ୍ଟ ପାସ୍ କଲି। ମେଟ୍ରିକ ପରେ ପରେ ମୁଁ ଆମର ସେଠି ଭଦ୍ରକର ବହୁତ ପୁରାତନ ସଙ୍ଗୀତ ଅନୁଷ୍ଠାନ ମନମୋହନ ସଙ୍ଗୀତ ପରିଷଦ, ସେଠି ଥାନ୍ତି ଆମର ସଙ୍ଗୀତାଚାର୍ଯ୍ୟ ଜଗବନ୍ଧୁ ସାହୁଙ୍କର ତାଙ୍କର ପୁତ୍ର ହରିବନ୍ଧୁ ସାହୁ ସାର୍, ସେ ମୋର ପ୍ରଥମ ଗୁରୁ। କିନ୍ତୁ ହଁ, ବାପାଙ୍କ ସାଙ୍ଗରେ କିନ୍ତୁ ମୁଁ ବିଭିନ୍ନ ମେଳା ମହୋତ୍ସବରେ, ବୈଠକରେ ମୁଁ ଯାଏ, ବାପାଙ୍କ ମତେ ସାଙ୍ଗରେ ନିଅନ୍ତି।
ବସିକି ଯାଆନ୍ତି?
ବସି ଗୀତ ଗାଆନ୍ତି ମନ୍ଦିରରେ।
ସେତେବେଳେ ହାରମୋନିୟମ ବଜାନ୍ତି?
ନାଇଁ, ହାରମୋନିୟମ ତ ଦୂର କଥା, ମୁଁ କହୁଥିଲି କଣ୍ଠ ନଥିଲା। ମୁଁ ଯାହା ବି ପାଇଛି ଆଜି ମହାପ୍ରଭୁଙ୍କର କୃପାରୁ ପାଇଛି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ପାଇଛି। ମୁଁ ଯେମିତି କହନ୍ତି, ପିଲା ନ କାନ୍ଦିଲା ଯାଏଁ ମାନେ ମା କ୍ଷୀର ଦିଅନ୍ତି ନାହିଁ।
ମା କ୍ଷୀର ଦିଅନି।
ମହାପ୍ରଭୁଙ୍କୁ ମୁଁ କହିଲି, ପ୍ରଭୁ, ମଣିଷ ଜୀବନ ସମସ୍ତେ ଆସିଛନ୍ତି, ସମସ୍ତେ ଆମେ କର୍ମକ୍ଷେତ୍ର ବିଭିନ୍ନ ପ୍ରକାର ଆମେ କାର୍ଯ୍ୟରେ ଲିପ୍ତ ହେବା, କିନ୍ତୁ ମୁଁ ଚାହୁଁଥିଲି ମୁଁ ସଙ୍ଗୀତରେ ନେଇକି ବଞ୍ଚିବା ପାଇଁ। ଏବଂ ଆଉ ଗୋଟେ ବି କଣ୍ଡିସନ ଥିଲା, ମହାପ୍ରଭୁଙ୍କ ମୋର କଣ୍ଡିସନ ଥିଲା, ମୁଁ କାହା ଦୟାର ପାତ୍ର ହେବି ନାହିଁ। ମାନେ ଦୟାର ପାତ୍ର ନହେଲେ ଆଜିକାଲି ଦୁନିଆରେ ତ ସମ୍ଭବ ନୁହେଁ। ଏଇ ସେନ୍ସରେ ମୁଁ କହୁଛି ଯେ ମୁଁ ଗୀତ ଗାଇବି, ଗୀତ ଗାଇବା ପାଇଁ ହେଲେ କାହା ଜଣେ ଲେଖା ଦରକାର। ମହାପ୍ରଭୁ, ମୁଁ ଅନ୍ୟମାନଙ୍କ ଲେଖା ଗାଇବି, କିନ୍ତୁ ମୁଁ ଲେଖିବି। ତାପରେ ମୁଁ କିଛି ଦିନ ପରେ ମୁଁ ଚିନ୍ତା କଲି, ମହାପ୍ରଭୁ, ମୁଁ କଣ ସ୍ୱର କମ୍ପୋଜ କରିପାରିବିନି? ଅନ୍ୟ ଜଣେ ସ୍ୱର କମ୍ପୋଜ କଲେ ହିଁ ମୁଁ କଣ ଗାଇବି? ତେଣୁ ଏ ସବୁ ପ୍ରକାର ଗୋଟେ ଭିତରୁ ଯୋଉଟା ଆପଣ କହନ୍ତି ମାନସ ସ୍ତରରେ ଭାବପ୍ରବଣ ଭିତରେ ଆଜ୍ଞା, ମହାପ୍ରଭୁ ମୋ ଡାକ ନିଶ୍ଚିତ ଭାବରେ ହୃଦୟରୁ ଯୋଉ ବାହାରିଛି, ଅନ୍ତରରୁ, ସେ ଶୁଣିଲେ ଏବଂ ମୁଁ ଜାଣିଲି, ମୁଁ ଜାଣିନି କେବେ ମତେ ସନ୍ଦେଶ କଲେ ଆଜି ମୁଁ ଏଇ ସ୍ଥାନରେ ଅଛି।
ମାନେ ମହାପ୍ରଭୁଙ୍କ ସହିତ ଗୋଟେ connection ଆପଣଙ୍କର ଯୋଡ଼ି ହେଇଗଲା।
ସେଟା ମାନେ ମିରାକଲ।
ରୁଦ୍ର ଭାଇ, ଯିଏ ବି ସଙ୍ଗୀତ କରୁଛନ୍ତି, ଆମେ ଦେଖୁ ସେମାନେ ତାଙ୍କ ଗାଁ ଛାଡି ସହରକୁ ପଳେଇ ଆସିଛନ୍ତି ଏବଂ ସେମାନେ ଭୁବନେଶ୍ୱର ବା କଟକ ପଳେଇ ଆସିଛନ୍ତି।
ଆଜ୍ଞା ଆଜ୍ଞା
And ଆପଣ କିନ୍ତୁ ଭଦ୍ରକରେ ରହିଗଲେ।
ଭଦ୍ରକ ରହିଗଲି। ନା ନାଇଁ, ମୁଁ ଆସିଥିଲି ମଝିରେ କଟକରେ।
ଅଳ୍ପ ଦିନ ରହିଲେ କଟକ।
ଆଜ୍ଞା।
ଭଲ ଲାଗିଲାନି ପାଣି ପବନ?
ନା, ନାଇଁ, ପାଣି ପବନ କଥା ଭଲ ନୁହେଁ। ଫ୍ୟାମିଲି ସପୋର୍ଟ ମତେ ମିଳିଲାନି। ତାପରେ ଫାଇନାନ୍ସିଆଲ ଆର୍ଥିକ ଅବସ୍ଥା ମତେ ଟିକେ ପଛଘୁଞ୍ଚା ପାଇଁ ମତେ ବାଧ୍ୟ କଲା। କାରଣ ସେତେବେଳେ ମୋର ମନେ ଅଛି, ଜଣେ ବନ୍ଧୁ ମତେ ଜଣେ ବାବାଙ୍କ ସହିତ ସାକ୍ଷାତକାର କରିଥିଲେ। ମୁଁ ଚାନ୍ଦିନୀ ଚୌକ ଆପଣଙ୍କର ଯୋଉ ମଠ ଅଛି, ମୁଁ ସେ ମଠରେ ରହି ବିଭିନ୍ନ ଷ୍ଟୁଡିଓ ସେତେବେଳେ ବୁଲୁଥିଲି ଏବଂ ମୋର ଫାଷ୍ଟ କ୍ୟାସେଟ୍ କଳାଝର କ୍ୟାସେଟ୍ 99 ମସିହା ମହାବାତ୍ୟା ସମୟରେ କଥା ମୁଁ କହୁଛି।
ମହାବାତ୍ୟା ସମୟରେ।
ମୋର ପ୍ରଥମ କ୍ୟାସେଟ୍ କଳାଧନ ଥିଲା। ମୁଁ ଜାଣିନଥିଲି କ୍ୟାସେଟଟା ରିଲିଜ କେମିତି ହୁଏ, ମୁଁ ଜାଣିନଥିଲି। ଏମିତି ଗୋଟେ ଭାବପ୍ରବଣ ହେଇ ଇମୋସନାଲି ମୁଁ ଗୋଟେ ଆମ ସେ ଲୋକାଲ ପିଲାଙ୍କୁ ନେଇକି ନିଜ କମ୍ପୋଜିସନରେ ସେତେବେଳେ 99ରେ ଶୋଭା ଦାସ ମୋ ଦୁଇଟି ଗୀତ ଗାଇଥିଲେ ଏବଂ ମୁଁ ସେତେବେଳେ ଦୁଇଟି ଗୀତ କଣ୍ଠଦାନ କରିଥିଲି ଏବଂ ଆମର ଛାତ୍ରଛାତ୍ରୀମାନେ ବୋଲିଥିଲେ। କିନ୍ତୁ ରିଲିଜ ହେବା ପାଇଁ ମୁଁ ଜାଣିନଥିଲି କ୍ୟାସେଟଟା ରିଲିଜ କେମିତି ହୁଏ। ତାପରେ ସେଟା ଆମ ଭଦ୍ରକର ଜଣେ SB production Subodh ବାବୁ, ସେ ମୋର ବନ୍ଧୁ, ତାଙ୍କୁ ମୁଁ ରିକ୍ୱେଷ୍ଟ କଲି, ବୋଲେ ଭାଇ, ଆପଣ ତ କ୍ୟାସେଟ ଇଏ କରୁଛନ୍ତି, ମୋର ଟିକେ ଇଏ କରନ୍ତୁ। ସେତେବେଳେ ତାଙ୍କର ବି ଅବସ୍ଥା ଟିକେ ମାନେ ଭଲ ନଥିଲା। ସେ ବହୁତ ଦିନ ଚାଲିଗଲା। ମୋର ପ୍ରତିଦିନ କାମ ହେଲା ସକାଳୁ ଉଠିବି ଏବଂ ସାଇକେଲ ଖଣ୍ଡ ଧରି 3 କିଲୋମିଟର ଆମ ସେତେବେଳେ ଆମେ ରହୁଥିଲୁ ପୁରୁଣା ବଜାର, ସେଠୁ ଯିବି ଉତ୍ତର ବାହିନୀ, କି ଖରା କି ବର୍ଷା, କ୍ୟାସେଟ ରିଲିଜ ପାଇଁ। ଚିନ୍ତା କରନ୍ତୁ, ସେ ସମୟ ବି ମୁଁ ଦେଖିଛି। ତାପରେ ମୁଁ 2002ରେ ମୁଁ ଚିନ୍ତା କଲି, ନା, ମୁଁ ନିଜ କ୍ୟାସେଟ କମ୍ପାନୀ କରିବି। କ୍ୟାସେଟ କମ୍ପାନୀ କରିବାକୁ ତ ଗଲେ ତ ଗୁଡ଼ାଏ ଅର୍ଥ ଦରକାର। ସେଥିପାଇଁ ବ୍ୟାଙ୍କରେ ବି ଫାଇନାନ୍ସ କରିଥିଲି। ସେ ବି ଛାଡ଼ନ୍ତୁ, ଯାହା ହଉ, ମାନେ ମୂଳ ମାନେ ବେସ୍ ମୁଁ ଆରମ୍ଭ କରିଦେଲି। 2002ରେ ମୁଁ କ୍ୟାସେଟ କମ୍ପାନୀଟା ଆରମ୍ଭ କରିଥିଲି। ତା ନାଁ ଦେଇଥିଲି ସମ୍ପର୍କ ମ୍ୟୁଜିକ୍। ପ୍ରଥମ କ୍ୟାସେଟ କଳାଧନ କ୍ୟାସେଟରେ ମୋର ପ୍ରଥମ ତ ସେ ତ ରିଲିଜ ଯାହା କରିଥିଲେ। ମୋର ପ୍ରଥମ ଯୋଉ ସମ୍ପର୍କ ମ୍ୟୁଜିକରୁ ମାର ପଣ ଦୋକାନୀ ତାରିଣୀଙ୍କ ଭଜନ କରିଥିଲି। ତାପରେ ମହାପ୍ରଭୁ ଗୁଣ୍ଡିଚା ଘର, ଏମିତି ଅନେକ ଗୁଡ଼ାଏ କ୍ୟାସେଟ।
ଯେହେତୁ ହାରମୋନିୟମ ଅଛି ଏବଂ ଆପଣ ଅଛନ୍ତି, ଆମେ ଚାହିଁବୁ କଣ ଦର୍ଶକ ମାନଙ୍କୁ ଶୁଣେଇବେ, ଆରମ୍ଭ କରିବା ସେଇଠୁ।
ହଁ, ମୋର ଆଜି ମନେ ପଡୁଛି, ଯେହେତୁ ଶାରଦୀୟ ଦୁର୍ଗା ପୂଜା ଆଗକୁ ଅଛି, ଆଉ ସେଇ ଘଟଗାଁ ର ପ୍ରସିଦ୍ଧ ଠାକୁରାଣୀ ମା ତାରିଣୀଙ୍କର ଗୋଟେ ସୁନ୍ଦର ଭଜନ, ମୋ କମ୍ପୋଜିସନ, ମୋ ଗୀତ ଲେଖା, ଏକୁ ବୋଲିଥିଲେ ଲକ୍ଷ୍ମୀକାନ୍ତ ପାଲିତ। 2003ରେ ମୋର ମନେ ପଡୁଛି, ମାର ପଣ ଦୋକାନ କ୍ୟାସେଟ ଗୀତ ଗୋଟେ ଗୋଟେ ପଦେ ଖାଲି ଗାଉଛି।
ନିଶ୍ଚୟ।
ଜୀବ ଗଲା ବେଳେ ମା ତାରିଣୀ ଲୋ, ଜୀବ ଗଲା ବେଳେ ମା ତାରିଣୀ ଲୋ, ଦରଶନ ଦେବୁ କି ତୁ ଆସି ମା, ଦରଶନ ଦେବୁ କି ତୁ ଆସି। ଆଖି ମୋର ବୁଜି ବୁଜି ଆସୁଥିବ, ତଣ୍ଟି ଶୁଖି ଯାଇ ପାଟି ପଡିଯିବ, ହାତ ମୋ ଅଚଳ ଗୋଡ ରହିଯିବ, ତଥାପି ମା ମନ ତୋତେ ଖୋଜୁଥିବ, ତୋ ସ୍ନେହ ଝରାତେ ଦେବୁ କି ଲୋ ସତେ ଆଉଁସି ମା, ଦରଶନ ଦେବୁ କି ତୁ ଆସି ମା, ଦରଶନ ଦେବୁ କି ତୁ ଆସି। ଜୀବ ଗଲା ବେଳେ ମା ତାରିଣୀ ଲୋ, ଜୀବ ଗଲା ବେଳେ ମା ତାରିଣୀ ଲୋ। ଏଇ ଗୀତ ସାର୍ଥକ ଷ୍ଟୁଡିଓ ରେକର୍ଡିଂ ହେଇଥିଲା।
क्या बात है, क्या बात है!
ମୋର ମନେ ପଡୁଛି, ଲକ୍ଷ୍ମଣ ପାଲିତ ଗାଇଥିଲେ, ବହୁତ ଭାବପ୍ରବଣ ହେଇ ଗାଇଥିଲେ।
2003
2003 ମସିହା।
2003ରେ ଆଜ୍ଞା।
ଏବଂ ଆପଣଙ୍କ କମ୍ପୋଜିସନରେ ଅନେକ ସିଙ୍ଗର ଗୀତ ଗାଇଛନ୍ତି।
ଆଜ୍ଞା।
ଓଡ଼ିଶାର ସବୁ ଲିଡିଂ ସିଙ୍ଗର୍ସ ମାନେ ସମସ୍ତେ।
ଓଡ଼ିଶାର ସବୁ ଆଜ୍ଞା, ଏବେ କେ ଯୋଉ ନୂଆ ସିଙ୍ଗର ମାନଙ୍କ ଗାଇ, ତଥାପି ବିଷ୍ଣୁମୋହନ କବି ଗାଇଛନ୍ତି ମୋର ଇଏରେ, ଲାଷ୍ଟ ଇଏରେ।
ପ୍ରାୟ ଲିଡିଂ ସିଙ୍ଗର୍ସ ମାନେ ଗାଇଛନ୍ତି।
ଗାଇଛନ୍ତି,
ରୁଦ୍ରମାଧବ ଭାଇ, କିନ୍ତୁ ସେଇ ଯୋଉ ପରିଚୟ ରୁଦ୍ରମାଧବ ଭାଇ ପାଇବା କଥା, ସେ ପରିଚୟ ଆଜି ବି ଖୋଜିବାକୁ ପଡୁଛି ରୁଦ୍ରମାଧବ।
ଆଜ୍ଞା।
କାହିଁକି ନା ଭଜନ କଲେ ବୋଲି ଖାଲି?
ନାଇଁ, ଭଜନ ନୁହେଁ। ସେତେବେଳେ ଯୋଉ ରେଟରେ ବା ଯୋଉ ସ୍ପିଡରେ ଆଲବମ ଚାଲିଥିଲା, ସେ ଭିଡ଼ ଭିତରେ ମତେ ଲାଗୁଛି ଯେ ମୁଁ ମାନେ କମ୍ପିଟ୍ କରିପାରିଲି ନାହିଁ। ପ୍ରତିଯୋଗିତା ଭିଡ଼ ଭିତରେ ମୁଁ ଧାଇଁ, କାରଣ ପ୍ରଚୁର ଅର୍ଥ ଦରକାର ଥିଲା ପ୍ରଚାର ପ୍ରସାର ପାଇଁ, ଆଡଭର୍ଟାଇଜମେଣ୍ଟ ପାଇଁ। ତେଣୁ ଯାହା
କିନ୍ତୁ ସେତେବେଳେ ଏତେ ଆଲବମ୍ସ ହଉଥିଲା, ଯେମିତି କହିଲେ, ଏତେ ପ୍ରଚାର ପ୍ରସାର ଅଟୋମେଟିକ ହେଇଯାଇଥାନ୍ତା, କାରଣ ସେତେବେଳେ ବହୁତ ଟିଭିରେ ଦେଖାଉଥିଲା।
ହେଇଥିଲା। ମହାପ୍ରଭୁ ଯୋଉ ଗୁଣ୍ଡିଚା ଘର କ୍ୟାସେଟରେ ମୋର ଭଲ ମାନେ ସେଦିନ ମହମ୍ମଦ ଅଜିଜ ଗୀତ ବୋଲିଥିଲେ, ଶିବରଥ ବୋଲିଥିଲେ। ସେ କ୍ୟାସେଟ ଦୁଇ ତିନି କ୍ୟାସେଟ ମୋର ହିଟ୍ ହେଇଛି। କିନ୍ତୁ ତାପରେ ପରେ ତ ଆଲବମ ତା ପାଇରେସି ଆରମ୍ଭ ହେଲା, ଡୁପ୍ଲିକେଟିଂ ଆରମ୍ଭ ହେଲା ପରେ ଧୀରେ ଧୀରେ ଆଲବମ ମାନେ ଆପଣଙ୍କର ମାନେ କଣ ସ୍ଥାଣୁ ପାଲଟିଗଲା। ଧୀରେ ଧୀରେ ଆଲବମ ଆଉ ଲୋକ ମାନେ ମୁହଁ ଫେରାଇଲେ ଆଲବମକୁ। ତେଣୁ ମୁଁ କହିଲି ପ୍ରଚାର ପ୍ରସାର ପାଇଁ ଅର୍ଥର ଯୋଉ ଆବଶ୍ୟକତା ପଡିଲା, ସେଥିପାଇଁ କେହି ସପୋର୍ଟ ମିଳିଲା ନାହିଁ, ମିଳିଲା ଆଜ୍ଞା।
ବର୍ତ୍ତମାନ ଯୋଉ ସଂଖ୍ୟାରେ ଗୀତ ପୁଣି ଆସିଲାଣି ସୋସିଆଲ ପ୍ଲାଟଫର୍ମରେ, ଆପଣ ବି ପ୍ରାୟ ପାଖାପାଖି ଯଦି ଦେଖାଯାଏ ତାହେଲେ 500ରୁ ଉର୍ଦ୍ଧ୍ୱ ଗୀତ ସୋସିଆଲ ପ୍ଲାଟଫର୍ମରେ ଆପଣଙ୍କର ମଧ୍ୟ ଅଛି।
ଆଜ୍ଞା।
ରୀତିମତ ଆପଣ କାମ ଜାରି ରଖିଛନ୍ତି।
ହଁ।
ତା ସହିତ ଯାତ୍ରା ଅନୁଷ୍ଠାନ ସହିତ ମଧ୍ୟ ଯୋଡି ହେଇଛନ୍ତି, ଯାତ୍ରାରେ ମଧ୍ୟ ସେଠି ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି।
ମଝିରେ ମୁଁ ଗୁଡାଏ ଯାତ୍ରା ପାର୍ଟି ଯାଇଥିଲି, ଏବେ ଆଉ ଗଲିନି, କାରଣ ଘରକୁ ଦେଖିବାକୁ ପଡିଲା। ଆଉ ତେଣୁ ତାପରେ ମୋର ଗୋଟେ ଟ୍ୟୁସନ ଅଛି, ମ୍ୟୁଜିକାଲ ଟ୍ୟୁସନ ସବୁ ଅଛି, ଅନୁଷ୍ଠାନ ଅଛି। ତେଣୁ ଛାଡିକି ଆଉ ସେଠି ରହିଲା ଆପଣ 3-4 ଦିନ ରହିବେ, ସେଠି ସିକ୍ୱେନ୍ସ ବୁଝିବାକୁ ପଡିବ, ସେଠି ପୁଣି ଗୀତ ଲେଖିବାକୁ ପଡିବ। ତେଣୁ ତଥାପି ଏଇ ନିକଟରେ ଆପଣଙ୍କ ଜାଗଳିଆ ଅପରାରେ ଆମ ତାପସ ସ୍ୱାଇଁ ଜଣେ ଅଛନ୍ତି ମୋର ବନ୍ଧୁ, ଆଉ ସେ ଭଲ ଆଗଧାଡ଼ିର ସେ ଜଣେ ଅଛନ୍ତି, ସେ ଡାଇରେକ୍ସନ ଦଉଛନ୍ତି ଯାତ୍ରାରେ, ସେ ମୋତେ ଡାକିଥିଲେ। ମୁଁ ଏବେ ରିସେଣ୍ଟ ଯାଇକି ଦୁଇଟି ଟାଇଟଲ ସଙ୍ଗ ଏବଂ ଲଭ୍ ସଙ୍ଗ କରିକି ଆସିଥିଲି। ତେଣୁ
କୋଉଟାରେ ଆପଣ ବେଶୀ କମ୍ଫର୍ଟେବଲ, ଆଧୁନିକ କରିବାରେ ନା ଭଜନ କରିବାରେ?
ମୁଁ ମୂଳରୁ ଆଜ୍ଞା କହିଛି, ଜଗନ୍ନାଥଙ୍କ ପାଇଁ ସଙ୍ଗୀତ ମାନେ ପ୍ରବେଶ କଲି, ତେଣୁ ତାଙ୍କୁ ଛାଡ଼ି ମୁଁ ଯାଇପାରିବିନି। କିନ୍ତୁ ସବୁଥିରେ ମୋ ରୁଚି ଅଛି, ସବୁ ମୁଁ ଆଧୁନିକ ବି କରିପାରେ, ଭଜନ ବି କରିପାରେ।
ସୋସିଆଲ ପ୍ଲାଟଫର୍ମରେ ମୁଁ ସେ ସବୁ ଦେଖିଛି ମଧ୍ୟ।
ଆଜ୍ଞା।
ତେବେ ଯଦି ଜଗନ୍ନାଥଙ୍କ କଥା କହିଲେଣି, ଜଗନ୍ନାଥଙ୍କର କଣ ଶୁଣେଇବେ?
କିନ୍ତୁ ମୋର ରୁଚି ଭଜନ। ଜଗନ୍ନାଥଙ୍କର ମୁଁ କହୁଛି, ମୋର ଗୀତ ଲେଖା କମ୍ପୋଜିସନରେ 2004ରେ ଶିବରଥ ଗାଇଥିଲେ ଗୀତଟି।
ଆଜ୍ଞା।
ଜୀବନର ଶୋଷ ମେଣ୍ଟି ଯାଇଛି ମୋ ତୁମରି ଭଜନ ଗାଇ, ଖୋଜିବାର ଶେଷ ହୋଇଯାଇଛି ମୋ ଚକାୟ ନୟନକୁ ଚାହିଁ, ହେ ମଣିମା ଗରୁଡ଼ ପଛରେ ଥାଇ। ଏ ଗୀତରେ କମ୍ପୋଜ କରିଥିଲି ଶିବ ସାର୍, ବହୁତ ସୁନ୍ଦର ଭାବରେ ଗାଇଥିଲେ, ବହୁତ ଭାବପ୍ରବଣ ହେଇ ଗାଇଥିଲେ। ଜୀବନର ଶୋଷ ମେଣ୍ଟି ଯାଇଛି ମୋ ତୁମରି ଭଜନ ଗାଇ, ତୁମରି ଭଜନ ଗାଇ, ଖୋଜିବାର ଶେଷ ହେଇଯାଇଛି ମୋ, ଖୋଜିବାର ଶେଷ ହେଇଯାଇଛି ମୋ, ଚକା ନୟନକୁ ଚାହିଁ ହେ ମଣିମା ଗରୁଡ଼ ପଛରେ ଥାଇ। ଅନ୍ତରଟା ଥିଲା, ତୁମ କରୁଣାରୁ ସବୁ ତ ପାଇଛି, ଆଉ କି ମାଗିବି କୁହ, ସୁଖରେ ଦୁଃଖରେ ଥାଇ ମୋ ପାଖରେ ଢାଳିଛ ଅମୃତ ସ୍ନେହ, ସମ୍ପର୍କ ଆମର କେତେ ଯେ ଗଭୀର, ପ୍ରାଣଠୁ ନିଜର ଜଗନ୍ନାଥ ମୋର, ବାନ୍ଧିଛି ଗୁଡ଼ି ମୁଁ ତୁମ କଳ୍ପ ବଟେ ଯାଇ, ଜୀବନର ଶୋଷ ମେଣ୍ଟି ଯାଇଛି ମୋ ତୁମରି ଭଜନ ଗାଇ, ତୁମରି ଭଜନ ଗାଇ।
क्या बात है, क्या बात है, ବହୁତ ବଢିଆ, ବହୁତ ବଢିଆ ଲାଗିଲା। ଜୀବନର ଶେଷ ଶୋଷ ମେଣ୍ଟିବା ଦରକାର ସେ ଜଗନ୍ନାଥଙ୍କ ଭଜନ ଗାଇ ଗାଇ, ଏବଂ ଯୋଉ ଶୋଷ ମେଣ୍ଟୁଛି ମଧ୍ୟ। ଅବଶ୍ୟ ଆମେ ଏଠି କଫି ଦେଇଛୁ।
ହଁ, କିନ୍ତୁ ଜଗନ୍ନାଥଙ୍କୁ ଯେତେ ଦେଖିଲେ ଶୋଷ ବେଶୀ ବଢିଯାଏ, ଆଉ ଟିକେ ଦେଖନ୍ତି କି, ଆଉ ଥରେ ଟିକେ ଯାଆନ୍ତି କି।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ତ ଚାରି ଭାଇ, ଭଉଣୀ ନାହାନ୍ତି।
ଆପଣ କେତେ?
ମୁଁ ବଡ।
ସବୁଠୁ ବଡ?
ଆଜ୍ଞା।
ଅନ୍ୟମାନେ କେହି ସଙ୍ଗୀତ ସହିତ ଯୋଡି ହେଲେ?
ନାଇଁ, ଅନ୍ୟମାନେ ବିଜନେସ କରୁଛନ୍ତି, କେବଳ ମୁଁ ହିଁ ସଙ୍ଗୀତ ସହିତ ଯୋଡି ହେଇକି ରହିଛି।
ତ ବାପାଙ୍କର ଇଚ୍ଛା ବଡ ପୁଅ ପୂରଣ କଲେ
ବୋଧେ, ଜଗନ୍ନାଥଙ୍କ ସେ ଇଚ୍ଛା ଥିଲା।
ତଥାପି ଗୀତିକାର, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ହେଲା ପରେ ବି ଏବେ ବି ପାରିଶ୍ରମିକ ଠିକ ଠାକ ମିଳୁଛି? ଜଣେ ୟାକୁ ପେସା କରି ବଞ୍ଚିବା ସହଜ ସାଧ୍ୟ ଅଛି?
କାହିଁକି ନା ବର୍ତ୍ତମାନ ସବୁ କାର୍ଯ୍ୟକ୍ରମରେ ଗୋଟେ ମେଲୋଡି ନହେଲେ ହଉନାହିଁ।
ଆଜ୍ଞା, ଓଡ଼ିଶାରେ ଆମ ସଙ୍ଗୀତ ଶିଳ୍ପୀମାନଙ୍କ କଥା କହିବା, ପାରିଶ୍ରମିକ ସେତେଟା ନାହିଁ, କିନ୍ତୁ ଚଳିବାକୁ ପଡୁଛି। କିନ୍ତୁ ଏବେ ଯୋଉ ରିଆଲିଟି ଶୋ ମାଧ୍ୟମରେ ଅନେକ ନୂଆ ନୂଆ ପିଲାମାନେ, ଯୋଉ ଯୁବପିଢ଼ି ମାନେ, ସେ କଣ୍ଠଶିଳ୍ପୀ ମାନେ ଆସୁଛନ୍ତି, ସେମାନେ ବିଭିନ୍ନ ଷ୍ଟେଜ ପ୍ରୋଗ୍ରାମ କରିକି ଚଳି ଯାଉଛନ୍ତି। ଆଉ
ଚଳି ଯାଉଛନ୍ତି। ତଥାପି ଜଣେ ସିଙ୍ଗର ଭାବରେ ଚଳିବା ସହଜ ହେଇପାରେ, କିନ୍ତୁ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଚଳିବା ଟିକେ କଷ୍ଟସାଧ୍ୟ ନୁହେଁ କି? ଯିଏ ମାଡି ବସିଛନ୍ତି ସେ ହିଁ ମାଡି ବସିଛନ୍ତି।
ହଁ, ସେଇ ଗ୍ରୁପିଜିମଟା ଆମ ଓଡ଼ିଶାରେ ସେ କାମ କରୁଛି। ଯୋଉମାନଙ୍କର ଲବି ଚାଲିଛି ଚାଲିଛି, ଆଉ କାହାକୁ ନୂଆ ଜଣକୁ ଏଣ୍ଟ୍ରି କରିବାକୁ ଦଉନାହାନ୍ତି।
ଆଉ ଭଜନର ସେମିତି ଗୋଟେ ସମୟ ଥିଲା, ଆମେ ଅପେକ୍ଷା କରୁଥିଲୁ ରଥଯାତ୍ରାକୁ କିଛି କ୍ୟାସେଟ୍ସ ଆସିବ, ଦଶହରାକୁ କିଛି କ୍ୟାସେଟ ଆସିବ, ସେଇ ଯୁଗ ଆଉ ନାହିଁ।
ନାହିଁ।
ଆଉ ଭଜନ କୁଆଡେ ଗଲାଣି? ଏବେ ଆଲବମ୍ସ ମାନେ only modern album.
Modern album. ଆପଣ ଦେଖନ୍ତୁ, ମୋର ମନେ ଅଛି, ଭଜନ ସମ୍ରାଟ ଭିକାରୀ ବଳଙ୍କର ବର୍ଷକୁ ଦୁଇଟି କି ତିନିଟି ଖାଲି ବାହାରୁଥିଲା, ଦୁଇଟି କ୍ୟାସେଟ୍ ବାହାରୁଥିଲା ଏବଂ ସେ ଦୁଇଟି କ୍ୟାସେଟ୍ ବାହାରିବା ପାଇଁ ଆମେ ରଥକୁ ଅପେକ୍ଷା କରୁଥିଲୁ। ରଥଯାତ୍ରା ହବ, ଭିକାରୀ ବଳଙ୍କ ନୂଆ କ୍ୟାସେଟ୍ କଣ ବାହାରିବ ବା ଅରବିନ୍ଦ ମୁଦୁଲିଙ୍କର କଣ ବାହାରିବ ବା ସେ ସମୟରେ।
କଣ ବାହାରିବ?
କିନ୍ତୁ ଯେତେବେଳେ ଆପଣ ସବୁ କଥାର ଅତିଟା ହିଁ ଇତି। ସମସ୍ତେ ହେଲେ ବେପାରୀ, ବେପାର ନଥିବ କାହାରି, ଆମ ମାଳିକା କହିଲା।
ବାବା। ବାବା।
ଏଠି ସମସ୍ତେ ବେପାରୀ। ଯେତେବେଳେ କମ୍ପିଟିସନ ଆସିଗଲା ଏବଂ ଦିନକୁ ଆପଣଙ୍କର 8ଟା 10ଟା କ୍ୟାସେଟ୍ ରିଲିଜ ହେବାକୁ ବାହାରିଲା, ତେଣୁ ଅଟୋମେଟିକ ଲୋକମାନେ କୋଉଟା ଶୁଣିବେ କନଫ୍ୟୁଜ ପଡ଼ିଗଲେ ଶ୍ରୋତା।
ଗୀତ।
ତେଣୁ ତାପରେ ଯୋଉ ସ୍ୱର ହେଲା ବା ଯୋଉ ଗୀତ ତିଆରି ପ୍ରଡକ୍ସନ ହେଲା, ତାର ଏତେ ଉନ୍ନତ ମାନର ହେଲା ନାହିଁ, ଯାହାଫଳରେ ଲୋକମାନେ ଭାବିଲେ କ'ଣ, ହଁ ସେ ସେଇଭଳିଆ ହେଇଥିବ ଆଉ। ତେଣୁ କିନ୍ତୁ ଭଲ ଗୀତର ଆଦର ସବୁବେଳେ ଅଛି ଏବଂ ରହିଛି ଏବଂ ରହିବ। ଭଲ ଗୀତର ଆଦର ଏବେ ବି ଆମେ ପୁରୁଣା ଗୀତ ଶୁଣିଲେ
ଯଦି ଭଲ ଗୀତର ଆଦର କଥା ଯୋଉ କଥା କହୁଛନ୍ତି ସାର୍ ଆପଣ, କିନ୍ତୁ ସେ ଭଲ ଗୀତର ଆଦର ତ ନିହାତି ରହିଛି, କିନ୍ତୁ ଆଦରରେ ପେଟ ତ ପୁରେନି ନା?
ହଁ, ଆମେ ପ୍ରାକ୍ଟିକାଲ ଯଦି ଦେଖିବା,
ଭଲ ପାଇବାରେ ମନ ପୁରେ, ପେଟ ପୁରେନି।
ପେଟ ପୁରେନି। ତେଣୁ କଣ କରିବା?
ଆଉ ଆପଣଙ୍କୁ ଲାଗୁଛି କି ଭଦ୍ରକରେ ନଥାଇ ଯଦି ଆପଣ ଟ୍ୱିନ୍ ସିଟିରେ ଥାନ୍ତେ, ଅଧିକା ପ୍ରୋଗ୍ରାମ୍ସ ମିଳିଥାନ୍ତା
Continue ରହିଥାନ୍ତେ?
ହଁ, ନିଶ୍ଚିତ।
ଏଠି?
ହଁ, ନିଶ୍ଚିତ।
ତ ଏବେ ଆପଣଙ୍କୁ ଲାଗୁନି କି ଏବେ ଆପଣ ଏଠି ସିଫ୍ଟ କରନ୍ତେ, ଏଠି କିଛି କ୍ଲାସେସ୍ ଯଦି ଖୋଲନ୍ତେ, ପିଲାମାନେ ଶିଖିପାରନ୍ତେ ସେଇ ମାଧ୍ୟମରେ?
ଦେଖନ୍ତୁ, ସବୁ କିଛି ପୂର୍ବ ନିର୍ଦ୍ଧାରିତ।
ଆପଣଙ୍କର
ମଣିଷ ଜୀବନରେ ମୁଁ ବେଶୀ ଆଧ୍ୟାତ୍ମିକତା ଭଲ ପାଏ। ଯଦି ଆପଣ ତତ୍ତ୍ୱ ଦେଖିବେ, ସବୁ କିଛି ପୂର୍ବ ନିର୍ଦ୍ଧାରିତ। ଆପଣ କଣ କରିବେ, କେମିତି କରିବେ, କେତେ ଅର୍ଥ ଉପାର୍ଜନ କରିବେ, କେତେ ଷ୍ଟ୍ରଗଲ କରିବେ। ସେଥିପାଇଁ କୁହାଯାଏ ପରିଶ୍ରମ କରି ଫଳ ଆପଣଙ୍କ ହାତରେ ନାହିଁ।
କିନ୍ତୁ ହୁଏତ
ଫଳ ଆଶା କରି ପରିଶ୍ରମ କରିବେ, କିନ୍ତୁ ଫଳ ମାନେ ଆପଣ ମିଳିବ ବୋଲି।
ଭାବିବେନି ଏଇଟା ମିଳିବ ବୋଲି। କିନ୍ତୁ କାଳେ ଆପଣଙ୍କ ଲେଖା ହେଇଥିବ, ଆପଣଙ୍କୁ ପରିଶ୍ରମ, ଆପଣ ଏଠିକି ନିଜକୁ ସହାୟତା ନ କଲେ ଆପଣଙ୍କୁ ମିଳିବନି।
ହେଇଥାଇପାରେ। ହେଇଥାଇପାରେ, ନିଶ୍ଚିତ ଭାବରେ।
ଏଇ ଗୀତର ଗୀତିକାର ଆପଣ ଥିଲେ?
ନାଇଁ, ଏ ଗୀତର ଗୀତିକାର ହଉଛନ୍ତି ଆମର ଜଣେ ପ୍ରଧାନ ଶିକ୍ଷକ ଚୁନିନ୍ଦା ହାଇସ୍କୁଲରେ ଭଦ୍ରକ, ଭୀମଚରଣ ପରିଡ଼ା। ବଢିଆ ଲେଖା ତାଙ୍କର।
ବର୍ତ୍ତମାନ ଗୋଟେ ଗୀତରେ ଯେତେ ପଇସା ଖର୍ଚ୍ଚ ହଉଛି, ଆପଣଙ୍କ ପ୍ରଡକ୍ସନରେ ସେତେ ପଇସା ଖର୍ଚ୍ଚ ହଉନାହିଁ। ଭାବୁଛନ୍ତି କି ଦର୍ଶକ ଏବେ ବହୁତ ବହୁତ ଚକଚକ ଥିବା ଜିନିଷକୁ ଦେଖିବା ପାଇଁ ବେଶୀ ଭଲ ପାଉଛନ୍ତି?
କାହିଁକିନା ଏବେ ଛୋଟ ଆଲବମରେ ହିଁ ସେମାନେ ପୁରା ସିନେମା ଭଳିଆ କିଛି ଦେଖି ଦଉଛନ୍ତି।
ହଁ, ରାଇଟ୍। ମାନେ ଏକ୍ସପେନ୍ସିଭ ଅଧିକ ବଢିଯାଇଛି ନିହାତି ଷ୍ଟୁଡିଓ ମେକିଂରେ ଆପଣଙ୍କର। ଏବେ ତ ସବୁ ପ୍ରାୟ ସେଥିପାଇଁ ଆଉ ଆଲବମ ଆପଣଙ୍କ ସୁଟିଂ ଆଉ କରୁନାହାନ୍ତି। ସେ ଷ୍ଟୁଡିଓ ମେକିଂରେ ସିଙ୍ଗର ମାନେ ବୋଲୁଛନ୍ତି ଏବଂ ତ ୟୁଟ୍ୟୁବରେ ଡାଇରେକ୍ଟ ଡାଉନଲୋଡ ମାନେ ପକେଇ ଦଉଛନ୍ତି, ପୋଷ୍ଟ କରିଦଉଛନ୍ତି। ଆପଣ ଦେଖିବେ ତା ଦେହରେ ମେକିଂ ଚାର୍ଜ କମିଯାଉଛି। କେବଳ ସିଙ୍ଗର ମାନେ ବୋଲୁଛନ୍ତି, ଷ୍ଟୁଡିଓ ମେକିଂ କରିଦେଲେ ଏବେ ଛାଡ଼ି ଦଉଛନ୍ତି। କିନ୍ତୁ ଆମେ ଏଇ ଯୋଉ ଆଲବମ ସୁଟିଂ ଆମେ ଡାଇରେକ୍ଟ କ୍ୟାମେରା ଫୋନ ନେଇକି ଆମେ କରିଥିଲୁ। ଆଉ ତା ଦେହରେ ମୁଁ ବି ଗୋଟେ ଗୀତ ବୋଲିଛି ମଡର୍ଣ୍ଣ ଆଲବମରେ, ସୁଟିଂ ସରିଛି, ଏଡିଟିଂ ହେଇନି, ଏଡିଟିଂ ଟେବୁଲରେ ଅଛି।
ଓକେ, ସତ୍ୟନାରାୟଣ ଅଛନ୍ତି ତାମିଲନାଡୁ। Good morning.
Good morning sir.
ଆଜ୍ଞା, କଣ ପ୍ରଶ୍ନ?
ସାର୍, ମୁଁ ରୁଦ୍ର ସାର୍ଙ୍କର ବହୁତ ବଡ ଫ୍ୟାନ୍ ଗୋଟେ ମୁଁ। ମୁଁ ସାର୍ଙ୍କ ଘର ପାଖ ପିଲା। କିନ୍ତୁ ସାର୍ ଯେତେବେଳେ ମୋ ସାମ୍ନାରେ ଯାଆନ୍ତି, ମୁଁ ସାର୍ଙ୍କୁ କିଛି କହିପାରେ ନା। ତାଙ୍କୁ ସାର୍ଙ୍କୁ ଖାଲି ମେସେଜ କରେ, ସାର୍ ଆପଣଙ୍କ ସାଙ୍ଗେ କଥା ଥିଲା ଆଉ ଆପଣଙ୍କୁ ଟିକେ ଦେଖିବାକୁ ଇଚ୍ଛା ହଉଛି, ଆପଣଙ୍କ ସାଙ୍ଗେ ସେଲ୍ଫି ନେଇଥାନ୍ତି ଆଉ ସାର୍।
ଠିକ ଅଛି, ଆଜି ପଚାରି ଦିଅନ୍ତୁ ଯାହା ପଚାରିବା କଥା।
ଆଜି କଥା ହେଇଯାଆନ୍ତୁ ଆଉ।
ଯାହା ବହୁତ ବହୁତ ଧନ୍ୟବାଦ।
ନମସ୍କାର sir, good morning sir.
Good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ ଅଛି ସାର୍, ଚିହ୍ନି ପାରିବେନି ମତେ ସାର୍।
ଆଚ୍ଛା, ଠିକ, ତାମିଲନାଡୁ ପୁରା ତାଲିମ ନେଇଛ ଆଉ।
ମୁଁ ଏଇ ଜଷ୍ଟ 2 ଦିନ ହେଲା ଆସିଲି ତାମିଲନାଡୁକୁ। ଆପଣ ଯେତେବେଳେ ସ୍କୁଟି ନେଇକି ଆସନ୍ତି, ମୁଁ ସାଇକେଲଟା ନେଇକି ଯାଏ। ମୁଁ ଦେଖେ, ଭାରି ଚେଷ୍ଟା କରେ, ଏତେ ବଡ ଗୋଟେ ମ୍ୟୁଜିକ ଡାଇରେକ୍ଟର ଆମ ଭଦ୍ରକ ସହର ମାଟିର, ମୁଁ କେମିତି କଥା ହେବି, କହିବି କି ହ୍ୟାଲୋ ସାର୍, ଏଇ ହ୍ୟାଣ୍ଡସେକ୍ କରିକି ଫଟୋ ଉଠେଇବି କି?
ନାଇଁ ଭାଇ, ଏଠି କେହି ବଡ ନୁହନ୍ତି, ସମସ୍ତେ ଆମେ ସମସ୍ତେ ମଣିଷ। ଏଠି କେବଳ ମୁଁ କେବଳ ଭଗବାନ ଗୋଟେ ଜିନିଷ ମାଗେ, ମତେ ଗର୍ବ ନ ଦିଅନ୍ତୁ। ମୁଁ ସମସ୍ତଙ୍କୁ ମିଶିବାକୁ ଚାହେଁ, ସମସ୍ତଙ୍କୁ। ମୁଁ ବେଶୀ ଛୋଟ ଛୁଆଙ୍କୁ ବେଶୀ ଭଲ ପାଏ। ଆପଣ ଦେଖିବେ, ମୋର ଯଦି ଫ୍ରେଣ୍ଡ ମୋ ଏଜ୍ର ନୁହନ୍ତି, ମୋଠୁ 10 ବର୍ଷ 15 ବର୍ଷ ବଡ ଏଜେଡ୍ ଲୋକଙ୍କୁ ମୁଁ ମିଶେ। କାହିଁକି ଆମେ ଜାଣେ ମେଣ୍ଟାଲିଟି ମ୍ୟାଚ୍ କରେନି। ତେଣୁ ମୁଁ ମାନେ ସେଇ ଜିନିଷଟାକୁ ମୁଁ ସବୁବେଳେ ଚେଷ୍ଟା କରେ, ପିଲାଳିଆମି ଗୁଣ ଆମ ଭିତରୁ ଯେବେଠୁ କମିଯିବ, ସେବେଠୁ ଆପଣଙ୍କ ଭିତରେ ଗର୍ବ ଅହଙ୍କାର ପଶିଯିବ।
क्या बात है! Thank you sir, phone କରିଥିଲେ। କୁମୁଦ ଅଛନ୍ତି ବାଲେଶ୍ୱର।
କୁମୁଦ, ହଁ।
Good morning.
Good morning.
ଆସ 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 ଆସ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କଣ ପ୍ରଶ୍ନ?
ମ୍ୟାଡାମ ନମସ୍କାର। ମ୍ୟାଡାମ ନମସ୍କାର।
ଆପଣଙ୍କ ନାଁ କୁମୁଦ?
ନମସ୍କାର। ଆଜ୍ଞା, କୁମୁଦ ରାୟ କହୁଥିଲି ବାଲେଶ୍ୱର ବାହାନଗାରୁ।
ଆଜ୍ଞା, ପଚାରନ୍ତୁ, କଣ ପଚାରିବେ?
କୁମୁଦ ବାବୁ, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ବହୁତ ଭଲ ଲାଗିଲା ଦେଖିକି।
ଯାହା ହଉ, ସେଇ ଭଲ ପାଇବା ଅଛି ବୋଲି ତ ମୁଁ ଆଜି ଏଇଠି ବସିଛି।
ଆଜ୍ଞା, ଯାହା ହଉ, ମତେ କମ୍ପୋଜିସନ ଦେଇଥିଲେ, ମତେ ଗାଇଥିଲେ ଆପଣ ଗୀତ ମନେ ଥିବ ସାର୍।
ଆଜ୍ଞା।
ଇଏ ପଞ୍ଚୁଲି ଗୀତ।
ଯାହା ହଉ, ପ୍ରଥମେ ପ୍ରଥମେ ବ୍ରେକ୍ ନେଇଥିଲେ, ଏବେ ତ ନିଜେ ମ୍ୟୁଜିକ ଡାଇରେକ୍ଟର ହେଇଗଲେଣି। ଆଉ ଯାହା ଭଲ ଲାଗିଲା।
ଆଶୀର୍ବାଦ, ଯାହା ହଉ, ଆପଣଙ୍କ ପାଖରୁ ଯାହା ଟିକେ ଶିଖିଥିଲି ନା।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଆଜ୍ଞା।
ଓକେ।
ଯାହା ସୁଭାଷ ସାର୍ ଗାଇ ଦେଇଥିଲେ ତ ଜାଣିଥିବେ ସାର୍।
କଣ ପଚାରିବେ? କିଛି ପଚାରିବେ କୁମୁଦ ଭାଇ?
ନା, ଆଉ କିଛି ପଚାରିବି, ସାର୍ଙ୍କ ସହିତ ବହୁତ ପରିଚୟ, ମୁଁ ଫୋନରେ କଥା ହୁଏ ସାର୍ଙ୍କ ସହିତ।
ଓକେ, ତାହେଲେ ଏଇଟା କନଫର୍ମ ହଉଥିଲେ ନାଇଁ, ସାର୍ ଡାଇରେକ୍ଟ ଟିଭିରେ ବସିଛନ୍ତି ନା ବସିନାହାନ୍ତି ବୋଲି। Thank you phone କରିଥିଲେ। ବର୍ତ୍ତମାନ ଯୋଉ କଥା କହିଲେ, କୁମୁଦ ସହିତ ବି କଥା ହେଲେ। ବର୍ତ୍ତମାନ ସମସ୍ତେ ସଙ୍ଗୀତ ନିର୍ଦ୍ଦେଶକ। ଏଇଟାକୁ କେମିତି ଦେଖନ୍ତି ଜଣେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଆପଣ?
ଭଲ ନା ଯେମିତି କହିଲେ ଅତିରୁତି, ସେଇ କଥା ଆଡେ ଭାବୁଛନ୍ତି?
ନାଇଁ, ଭଲ ମାନେ ଖରାପ କହିବା ଉଚିତ ନୁହେଁ, କିନ୍ତୁ ମୋ କହିବା କଥା ଠିକ ଅଛି, ଆମେ ଅଧ୍ୟୟନ କରିବା ଦରକାର। କୌଣସି ଗୋଟେ ଦିଗକୁ ପଶିବା ଆଗରୁ ଆମେ ଭଲ ଭାବରେ ମାନେ ତା ବେଷ୍ଟ ଜାଣିବା ଦରକାର, ଫଣ୍ଡାମେଣ୍ଟ କ୍ଲିୟର ହେବା ଦରକାର। ଏବେ ଦେଖୁନାହାନ୍ତି, ଓଡ଼ିଆ ଫିଲ୍ମ ବହୁତ ହଉଛି, କିନ୍ତୁ ଆପଣ ଦେଖନ୍ତୁ, ନୋ ଡାଉଟ୍ ଗୀତ ଭଲ ହଉଛି, କିନ୍ତୁ ଷ୍ଟୋରି ସେ ଲଭ୍ରେ ଅଟକି ଯାଉଛି, ସେଇ ପ୍ରେମ ପାଖରେ ହିଁ ଅଟକି ଯାଉଛି। ସିଡି ଆମର ଆଗକୁ ଆଦୌ ବଢୁନାହିଁ। ଦେଖନ୍ତୁ, ମୁଁ ଗୋଟେ ଦେଖିଲି ବଜରଙ୍ଗୀ, ଆପଣଙ୍କ ଯୋଉ ହିନ୍ଦୀ ଫିଲ୍ମ ଆପଣ ଦେଖିଥିବେ, କିଛି ଷ୍ଟୋରି ନାହିଁ, କିନ୍ତୁ ସେ ଏତେ ତାକୁ ଏତେ ଭାବରେ ତାକୁ ସୁନ୍ଦର ଭାବରେ ହଁ କରିଛନ୍ତି, ମାନେ ଆପଣ ତା ପର ସିନ୍ଟା କଣ ହବ, ଆପଣ ସେ ଉତ୍କଣ୍ଠା, ଏକ୍ସାଇଟମେଣ୍ଟ ବଢି ଯାଉଛି। ବର୍ତ୍ତମାନ ସେଇ ଲଭ୍ ସବୁ ଘୁରି ଘାରିକି ଆସିକି ସେ ଗୋଟେ ଜାଗାରେ ଲଭ୍।
ଓକେ, ବିବାହ କେତେ ବର୍ଷ ହେଇଗଲାଣି?
ସେଇଟା ମୋର ମନେ ନାହିଁ, ମୋ ମିସେସ୍ ପଚାରିବାକୁ ପଡିବ।
ତମେ ଗୋଟେ କଣ ଇଣ୍ଟରେଷ୍ଟିଂ
ଆରେ, ଘରେ ଝାଡୁ ପାହାର ଭାଇ ଭାଉଜ ଝାଡୁ ରଖିଥିବେ ରେଡି।
ଆଜି ପୁରା
କାରଣ ସଙ୍ଗୀତ ଭିତରେ ମୁଁ ଏତେ ବୁଡି ରହୁଛି ଯେ
ତଥାପି ଆକଳନ କରି କୁହନ୍ତୁ କେତେ ବର୍ଷ ଯେହେତୁ ଅନୁମାନ?
ନାଇଁ, ଆକଳନ ନୁହେଁ, 2006ରେ ମ୍ୟାରେଜ ହେଇଥିଲା। ମୁଁ ଟିକେ ଏମିତି ଜୋକରେ କହିଲି, ମୁଁ ଟିକେ ବେଶୀ ମାନେ ଜୋକରେ ଭଲ ଲାଗେ।
ପୁଅ ଝିଅ?
ଗୋଟେ ପୁଅ, କ୍ଲାସ 5ରେ ପଢୁଛି ସରସ୍ୱତୀ ଶିଶୁ ମନ୍ଦିରରେ, ଆଉ ଏବେ ତ ରିସେଣ୍ଟଲି ବର୍ଷକର ଝିଅ ଆଉ।
ଆଚ୍ଛା।
ଯାହା ହଉ, ଘରକୁ ଲକ୍ଷ୍ମୀ
ତ ପୁଅ ପାଖରେ କିଛି ଗୀତ ଗାଇବାର?
ନାଇଁ, ପୁଅ ହଁ ଗୀତ ତା କଣ୍ଠ ନାହିଁ ଅବଶ୍ୟ, କିନ୍ତୁ ଭାରି କ୍ରିଟିକାଲ ଗୀତକୁ ସେ ଉଠେଇ ଦିଏ ଏବଂ
ମେ ବି ତାଙ୍କର ବି ଦଶମ ପରେ ଭଏସ ହେଇପାରେ, କିଏ କହିପାରିବ?
ନାଇଁ, ସେ ତବଲା ଶିଖୁଛି, ରିଦିମ ସେନ୍ସ ତାର ବହୁତ ବଢିଆ। ମୁଁ ଦେଖିଲି ଏବେ ତ ଯାହା ଆଖି ବୁଜିକି ଯାହା ଘରୁ ଗୋଟେ ଟେକା ମାରିଦେବ, ତାଙ୍କ ଘରୁ ଗୋଟେ ଆର୍ଟିଷ୍ଟ ବାହାରି ପଡ଼ିଲାଣି।
ଆଗରୁ ଯେମିତି କହୁଥିଲେ ଟେକା ପକେଇଲେ ଇଞ୍ଜିନିୟର ଡକ୍ଟର ଘରେ, ସେଇଭଳିଆ।
ଏବେ ହଜାରେ କଳାକାର ବାହାରି ଗଲେଣି। ସେଥିପାଇଁ ଆପଣମାନଙ୍କର ଚ୍ୟାନେଲ ମାନଙ୍କୁ ଧନ୍ୟବାଦ ଦେବି। ବହୁତ ରିଆଲିଟି ଶୋ ମାନଙ୍କରେ ଠିକ ଅଛି, ବହୁତ ଭଲ। ଓଡ଼ିଶାରେ ବର୍ତ୍ତମାନ ସଙ୍ଗୀତର ଦିଗ ବହୁତ ଉଜ୍ଜଳ, କିନ୍ତୁ ସେ ଉଜ୍ଜଳଟାକୁ ବଜାୟ ରଖିବା ପାଇଁ ଆମକୁ ସାଧନା ଜାରି ରଖିବାକୁ ପଡିବ।
ବିଲକୁଲ।
ଆମେ କଣ ଗୋଟେ କିଛି ସଫଳତା ପାଇଗଲେ ମୁଣ୍ଡ ଟେକି ଚାଲିବା ଆଦୌ ଉଚିତ ନୁହେଁ। ଏଠି କିଏ ବଡ ଆଜ୍ଞା, ସଙ୍ଗୀତ ଭଳି ସାଗରରେ ଏଠି ଆମେ କଣ? ତେଣୁ ସେ ଦିଗ ଗୁଡାକ ଟିକେ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ବହୁତ ଭଲ ହବ।
ସେଥିପାଇଁ ଆପଣ ଡିସାଇଡ କଲେ କି ଟିକେ ହଟକେ ତାଙ୍କୁ କିଛି ଶିଖେଇବା ବୋଲି।
ତବଲା ଶିଖେଇବା।
ତବଲା ଟିକେ।
ନାଇଁ, ହଁ।
ନା, ଘରେ ଆକ୍ଚୁଆଲି
ରିଦିମ
ଦରକାର, ଜଣେ ସାହସ ଦରକାର।
ରିଦିମଟା ହବା ପଡୁଛି, ତେଣୁ ତାଙ୍କୁ ତବଲା
ନାଇଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମୋ ଧର୍ମପତ୍ନୀ ସେ ଗୀତ ଗାଆନ୍ତି। ମଧୁସ୍ମିତା।
ସାର୍, ତ ଘରେ ପୁରା ମାହୋଲ ଜମିଲା।
ମାହୋଲ ବର୍ତ୍ତମାନ କାନ୍ଦିବା ମାହୋଲଟା ଜମୁଛି, ଝିଅ ଟିକେ ବଡ ହେଲା ପରେ ମାହୋଲଟା ଆଉ ଗୋଟେ ଫୁଲ ଦମରେ ଜମେଇଦବା ଆଉ।
ରିଦିମରେ ବି କାନ୍ଦୁଥିବେ।
ଆପଣ ଜାଣିଥିବେ ଯୋଉ ହାଇ ଦୟାମୟ ବିଶ୍ୱବିହାରୀ ନେଇକି କଣ୍ଟ୍ରୋଭର୍ସି ସୃଷ୍ଟି ହେଇଥିଲା।
ଆଜ୍ଞା, ନିଶ୍ଚୟ।
ରାମକୃଷ୍ଣ ନନ୍ଦଙ୍କର ସେ ପପୁଲାର ଗୀତକୁ ଆମେ ସ୍କୁଲ ବେଳେ କଣ, ଆପଣମାନେ କଣ, ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟା ଭଇ ମୋର ଗୁହାରି, ସେ ଗୀତକୁ ନେଇକି ଆମେ ଆଧୁନିକତା ଗୀତରେ ଟଚ୍ ଦେଲେ ଏବଂ ଏଇ ଟାଇପର ଗୀତ ଆଦୌ ସୋସାଇଟି ପାଇଁ ଶୁଭଙ୍କର ନୁହେଁ। ସୋସାଇଟି ଉପରେ ତାର ଗୋଟେ ବିରାଟ ବଡ଼ ପ୍ରଭାବ ପଡୁଛି। ମୁଁ ସେଥିପାଇଁ କହିଲିନି, ଜଣେ କଳାକାର ହେଲା ଈଶ୍ୱରଙ୍କର ଦ୍ୱିତୀୟ ଅବତାର। ସେ ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, କାହିଁକିନା ଆପଣ ପଇସା ଖର୍ଚ୍ଚ କରିକି ଆପଣ ଡକ୍ଟର ଇଞ୍ଜିନିୟର ହେଇଯାଇପାରିବେ, କିନ୍ତୁ ଜଣେ କଳାକାର ହେଇପାରିବେ ନାହିଁ। ତେଣୁ ତା ମାନେ ଦାୟିତ୍ୱ ଆପଣ ବହୁତ ବଢିଗଲା, ତେଣୁ ସେ ଦାୟିତ୍ୱଟା ନିଭେଇବା ଦରକାର। ଆମେ ଶସ୍ତା ଲୋକପ୍ରିୟତା ପାଇଁ ଯଥାତା ଶବ୍ଦ ଯୋଉ ଗୀତରେ ମାନେ ଲେଖୁଛନ୍ତି, ଯଥା ଶବ୍ଦ, ବିଭିନ୍ନ ଡୁଏଲ ମିନିଂ ଶବ୍ଦ, ଦ୍ୱିଅର୍ଥବୋଧକ, ହଁ, କେମିତି ଗୋଟେ ଦିନରେ ଆମର ଖାଲି ଲାଇକ୍ ବଢିବ, ଆମର ମାର୍କେଟରେ କେମିତି ଆମେ ପ୍ରଚାର ପ୍ରସାର ହେଇଯିବୁ, ରାତାରାତି ଆମେ ଗୋଟେ ଷ୍ଟାର ହେଇଯିବୁ।
ଗୋଟେ ଦିନରେ
ତାଙ୍କୁ କଣ ଅନୁରୋଧ କରିବେ ଆପଣ?
ମୁଁ ଅନୁରୋଧ କରିବି, ଦୟାକରି ଅନୁରୋଧ କରିବି ଯେ ଆପଣମାନଙ୍କ ଉପରେ ବଡ ଗୁରୁ ଦାୟିତ୍ୱ ଅଛି ସମାଜ ପ୍ରତି, ନିଜ ପରିବାର ପ୍ରତି। ବିଶେଷ କରି ଆପଣମାନେ ଏଇ ଟାଇପର ଦ୍ୱର୍ଥବୋଧକ ଶବ୍ଦ, ବହୁତ ଶବ୍ଦ ଆଜ୍ଞା ଅଛି, ଆପଣ ଜାଣି ରଖନ୍ତୁ, ମହାଶୂନ୍ୟରେ ବହୁତ ସୁନ୍ଦର ସୁନ୍ଦର ସ୍ୱର ଭାସି ବୁଲୁଛି, ବହୁତ ସୁନ୍ଦର ସୁନ୍ଦର ଶବ୍ଦ ଘୁରି ବୁଲୁଛି, କେବଳ ତାଙ୍କୁ ଧରି ରଖିବା ପାଇଁ ପାତ୍ର ଦରକାର। ଯିଏ ଚିନ୍ତା କରିବ ସିଏ ଅଟୋମେଟିକ ଭାବରେ ସେ ଶବ୍ଦ ସବୁ ଧରା। ଆମ ଶବ୍ଦକୋଷରେ କଣ ଶବ୍ଦ କଣ ମାନେ କମି ଅଛି? ଆମେ ଶସ୍ତା ଦ୍ୱିଅର୍ଥବୋଧକ ଗୀତ ଆମେ କରିବା।
ଓକେ, ଆଉ ଦ୍ୱିତୀୟ ପ୍ରଶ୍ନ, ଗାଁକୁ ନେଇ କଣ ଗୀତ କରିବାର ଆଗକୁ ଯୋଜନା ରହିଛି କି?
ହଁ ଭାଇ, ଯୋଉ କଥା କହିଲେ ଗାଁକୁ ନେଇକି ମୁଁ ଯୋଜନା କରିବି, ମନେ ରହିଲା ମୋ କଥାଟା ଭାଇଙ୍କର। ଗାଁକୁ ନେଇ ତ ଅନେକ ଗୀତ ଅଛି, ଛୋଟ ମୋର ଗାଁଟି, ଭୋଗଳ ପଥି ପଥର ପଛେ ପ୍ରଥମ ନାଁଟି ଯୋଉ ସୁଭାଷ ଦାସଙ୍କ ଗୀତ ମାନେ ମୁଁ ଜାଣିଛି, ନିଶ୍ଚିତ ଭାବରେ ମନେ ରହିଲେ ସେ ଆଗକୁ କରିବି।
ଆଗକୁ କରିବେ ନିହାତି। କିନ୍ତୁ ଏଠି କଣ ଶୁଣେଇବେ ଆମକୁ?
ବର୍ତ୍ତମାନ ଆପଣ କଣ ଭଜନ ଶୁଣିବାକୁ ଚାହିଁବେ ନା ମଡର୍ନ କଣ?
ଆଧୁନିକ ଶୁଣାନ୍ତୁ।
ଆଧୁନିକ ଗୀତ। ଏସବୁ ହ୍ୟାଲୋ ମ୍ୟାଡାମ ହାଇ ମ୍ୟାଡାମରେ ମୋର ଗୋଟେ ଗୀତ ଅଲରେଡି ସୁଟିଂ ସରିଛି, ଏଡିଟିଂ ହେଇନି। ମୁଁ ଗୋଟେ ଗୀତ ବୋଲିଥିଲି। ହେ ଆହା ଆହା ହେ ହେ, ଏଇ ଦୁନିଆରେ ବାଟ ଚାଲୁଥିଲେ, ଏଇ ଦୁନିଆରେ ବାଟ ଚାଲୁଥିଲେ, କେବେ ନା କେଉଁଠି କିଏ ଜଣେ ଦେଖା ହୁଏ, କେବେ ନା କେଉଁଠି କିଏ ଜଣେ ଦେଖା ହୁଏ। ଭୁଲି ଯାଉଛି ଲିରିକଟା ଆଜ୍ଞା।
ନିଶ୍ଚୟ, ସେତିକି ଶୁଣିଲେ ଆପଣ ଆହୁରି ଗୋଟେ ଶୁଣିବେ।
ଆଉ ଗୋଟେ ମଡର୍ନ ଗୀତ। ମୋ ଦିଗ୍ଗଜମାନେ ଅଛନ୍ତି, ହସ୍ତିମାନେ ଅଛନ୍ତି, ତଥାପି ଦେଖନ୍ତୁ ଦୁନିଆଟା ଆଜ୍ଞା ପରିବର୍ତ୍ତନଶୀଳ, ତେଣୁ ୟାର ଟେଷ୍ଟ ନିଶ୍ଚିତ ଭାବରେ ଚେଞ୍ଜ ହବ, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। କାରଣ ଦେଖନ୍ତୁ, ସମୟ ଥିଲା ବୁଦ୍ଧି ଅର୍ଥବୋଧ ଗୀତ ଚାଲୁଥିଲା, ପୁଣି ମଝିରେ ଭଲ ଗୀତ ଚାଲିଲା, ପ୍ରଥମ ପ୍ରଥମ ଚିଠି ଆପଣଙ୍କର ତୁମ କଥା ମନେ ପଡେ, ବାଟରେ ଚାଲୁ ଚାଲୁ, ବାସ୍ ବାସ୍ ବାସ୍, ସେ ପୁଣି ଚେଞ୍ଜ ହେଲା, ପୁଣି କିଛି ମାତ୍ରାରେ ପୁଣି ଏବେ ବଢିଯାଇଛି, ପୁଣି ଚେଞ୍ଜ ହବ।
90s ସେ ସମୟରେ,
ତେଣୁ ଏଟା ଷ୍ଟେବୁଲ ରହିବ ତାର ମାନେ କିଛି ନାହିଁ, ନିଶ୍ଚିତ ଚେଞ୍ଜ ହବ ଏବଂ ଚେଞ୍ଜ ହବା ଉଚିତ। ମୁଁ ଥରେ କହିଛି, ସତ୍ୟଟା ସବୁବେଳେ ସତ୍ୟ, ଭଲଟା ସବୁବେଳେ ଭଲ, ତାକୁ କେହି ତାକୁ ଦିଗ ଚେଞ୍ଜ କରିପାରିବେ ନାହିଁ।
ବିଲକୁଲ। ତେବେ ଆପଣଙ୍କର ମୁଁ ଯେବେଠାରୁ ଆପଣଙ୍କ ସହିତ ଫ୍ରେଣ୍ଡସିପ କଲିଣି ଅନ୍ ସୋସିଆଲ ସାଇଟ୍, ଆପଣ ଅନୁଚିନ୍ତା ଭାରି ପଠାନ୍ତି ପ୍ରତ୍ୟେକ ଦିନ। ସେ ଯୋଉ ଅନୁଚିନ୍ତା ପଠେଇବାର ଇଏ ଯୋଉ ପ୍ରୟାସଟି ଆପଣ ଜାରି ରଖନ୍ତି।
ଆଜ୍ଞା, ସେ କଣ କି ମୋର ତ
ସମାଜ ସୁଧାରିବା ପାଇଁ ବା ଏଇ ଯୋଉ ଆଧ୍ୟାତ୍ମିକବାଦରେ ଅଛନ୍ତି ବୋଲି ଆପଣ ସେଟା
ବର୍ତ୍ତମାନ ବିଜି ସେଡ୍ୟୁଲ ଭିତରେ ଆମେ ସମସ୍ତେ ଏତେ କର୍ମଜଞ୍ଜାଳ ଭିତରେ ବ୍ୟସ୍ତ ଯେ ଆମ ପାଖରେ ଆଉ ସମୟ ନାହିଁ ଯେ ଘଣ୍ଟା ଘଣ୍ଟା ଧରି ପ୍ରବଚନ ଶୁଣିବା। ତେଣୁ
ଆମେ ତ 5 ମିନିଟରେ ପ୍ରଭୁ ମୁଁ ଆସୁଛି ମୋ
ବାସ୍ ବାସ୍ ବାସ୍। ତେଣୁ ସମସ୍ତେ ବ୍ୟସ୍ତ ଭିତରେ ଅଛନ୍ତି। ସେ ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ଦେଖିଲି ଯେ 10ଟି କଥା ଭଲ କଥା ପଠେଇଲେ ନିହାତି ତ ସେ ଲୋକ ପାଖରେ 5ଟି କଥା ମନେ ରହିବ। ଯଦି ଗୋଟାଏ କଥା ତା ଜୀବନରେ ଉତୁରିଯାଏ ତାହେଲେ ସେଟା ସକ୍ସେସଫୁଲ ହେଇଗଲା ମୋର। ତେଣୁ ମୁଁ ପ୍ରତିଦିନ 1000 ଲୋକଙ୍କୁ ଅନୁଚିନ୍ତା ପଠାଏ, ଗ୍ରୁପକୁ ଲଗେଇକି 1000 ଲୋକଙ୍କୁ ଅନୁଚିନ୍ତା, ମୁଁ ପ୍ରତିଦିନ 1000 ଲୋକଙ୍କ ସହିତ ସମ୍ପର୍କ ଯୋଡ଼େ।
କ୍ୟା ବାତ! ରୁହନ୍ତି ଅନେକ ଛାତ୍ରଛାତ୍ରୀ ଆପଣଙ୍କର।
ଆଜ୍ଞା।
ଅନେକ ଛାତ୍ରଛାତ୍ରୀ ଆପଣ ଶିଖୁଛନ୍ତି ଏବଂ ଇଏ ଯୋଉ ସ୍କୁଲ କରିବାର ଯୋଉ ପ୍ରୟାସଟି କେବେ କେମିତି ଆରମ୍ଭ ହେଇଥିଲା?
ମୁଁ ମୂଳରୁ କହିଥିଲି ଯେ ମୁଁ କାହାର ଦୟାର ପାତ୍ର ହେବାକୁ ଚାହେଁନି। ଆଜି ଯାଏଁ ବି ମହାପ୍ରଭୁ ମୋ କଣ୍ଡିସନ ରକ୍ଷା କରିଛନ୍ତି ମତେ ଲାଗୁଛି, କାରଣ ସବୁ ଦିଗରୁ ମତେ ପୂର୍ଣ୍ଣାଙ୍ଗ କରିକି ଗଢ଼ିଛନ୍ତି। ତେଣୁ ତାପରେ ମୁଁ ଚିନ୍ତା କଲି ଯେ କଳାକୁ ନେଇ ତ ମୋର ବଞ୍ଚିବାକୁ ଅଛି, ତେଣୁ ମୁଁ କଣ କରିବି? ତେଣୁ ମୁଁ ଚିନ୍ତା କଲି ଯେ କିଛି ମାନେ ଏଇ କଳାରେ ସଙ୍ଗୀତ ହଉ, ନୃତ୍ୟ ହଉ, ବାଦ୍ୟ ହଉ, କିଛି ଛାତ୍ରଛାତ୍ରୀ ଆମେ ନୂଆ ନୂଆ ଆମେ କ୍ରିଏଟ୍ କରିବା, ମାର୍କେଟକୁ ଭେଟି ଦେବା, ସେମାନେ କଳାର ପ୍ରଚାର ପ୍ରସାର ହଉ, ଏଇ ଉଦ୍ଦେଶ୍ୟ ନେଇ ମୁଁ ଅନୁଷ୍ଠାନଟେ କରିଥିଲି, ଶ୍ରୀ ଜଗନ୍ନାଥ ସାଂସ୍କୃତିକ କଳାକାର ସଂଘ, ଆମର ଭଦ୍ରକରେ ସେଟା ପରିଚିତ। ଏବଭ 100 ଏବଭ ପିଲା ଅଛନ୍ତି ଗୀତ ନାଚ ହଁ, ଏବଂ ତାହା ଆମର ସେଣ୍ଟର ହେଇଯାଇଛି, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସହ ଟାଇଅପ୍ ହେଇଛି।
ଶିଖୁଛନ୍ତି।
ଏଥର ପିଲା 50 ଜଣ ପିଲା ପରୀକ୍ଷା ଦେବେ। ଫୋର୍ଥ ଟର୍ମ ହେଲା, 4 ବର୍ଷ ହେଲା କଣ୍ଟିନ୍ୟୁଅସ୍ ପରୀକ୍ଷା ଦଉଛନ୍ତି। ତେଣୁ ଗୋଟେ ନିଜକୁ ଆତ୍ମସନ୍ତୋଷ ଲାଗୁଛି। ଆଉ ନୂଆ ନୂଆ ସୃଷ୍ଟି ହେଉଛନ୍ତି ଏବଂ କିଛି କିଛି ନହେଲେ ଯୋଉ ସମ୍ମାନ ରହୁଛି, ସମସ୍ତେ ସାର୍ ବୋଲି ଡାକୁଛନ୍ତି ଏବଂ ସମସ୍ତ ଯୋଉ ଭକ୍ତି ରହୁଛି।
ଛାତ୍ରଛାତ୍ରୀ ସୃଷ୍ଟି ହେଉଛନ୍ତି ବୋଲି। ଆଚ୍ଛା, ମାନେ ଆପଣ ହଉଛନ୍ତି ସଙ୍ଗୀତ ଗୁରୁ, ସଙ୍ଗୀତ ଗୁରୁ ଡାକୁଛନ୍ତି ନା ଚନ୍ଦା ସାର୍ ଡାକୁଛନ୍ତି?
ହଁ, ସେଇଟା ଅବଶ୍ୟ ଜଗନ୍ନାଥ ମାନେ ଟିକେ ରଖିଦେଲେ, ଛପରଟା ଉଡେଇ ନେଲେ।
ସେଇଟା ତ କୁହନ୍ତି ଯେତେ ଯେତେ ପଇସା ଇନକମ ହବ ସେତେ ସେତେ ଉଡ଼ିବ।
ହଁ, ସେଟା କୁହନ୍ତି, କିନ୍ତୁ କାହିଁ ସେ ଦୃଷ୍ଟି ତ କାହିଁ ମୁଁ କୌଣସି ଦିଗରୁ ଦେଖିପାରୁନି ଅର୍ଥର ସୂଚନା, ଆଗାମୀ ସୂଚନା, କିନ୍ତୁ ଆଗକୁ କଣ ହବ କହିହଉନି।
ବାସ୍।
କାରଣ ପ୍ରତି ମୁହୂର୍ତ୍ତରେ ଆଜ୍ଞା ଭାଗ୍ୟ ଚେଞ୍ଜ ହଉଛି, କିଛି କହିହବନି।
କେତେବେଳେ ଲଟେରୀ ଲାଗିବ।
ସେଥିପାଇଁ କୋଉଦିନ 24 ଘଣ୍ଟାରେ ଥରେ ଆପଣ ଯାହା ମାଗିବେ ଭଲ ମନରେ ମାଗିବେ।
ଆଜ୍ଞା।
ଭଗବାନ ଶୁଣିଦେବେ।
ଆଜ୍ଞା, ତେଣୁ ହୁଏତ ହେଇପାରେ ଆଗକୁ, ତା ପାଇଁ ଏ ଶୁଭ ସୂଚନା।
ଅପେକ୍ଷା ଏବେ ବି ଅଛି।
ଅପେକ୍ଷା ଏବେ ବି ଅଛି।
ପ୍ରତିଭା ଅଛନ୍ତି ଆମ ସହିତ କଟକରୁ।
ପ୍ରତିଭା ଅଛନ୍ତି।
Good morning.
Good morning.
Hello.
Hello.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, କଣ ପ୍ରଶ୍ନ?
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ପଚାରନ୍ତୁ।
ରୁଦ୍ର ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଆଜ୍ଞା, ମୁଁ ଭଲ ଅଛି। ପ୍ରତିମା କହୁଥିଲି, ଉଗ୍ରସେନଙ୍କ ମିସେସ୍ କହୁଥିଲି।
ଆଚ୍ଛା, ହଁ ଭାଉଜ କୁହନ୍ତୁ। ପୁଅ କେମିତି ଶିଖାଶିଖି କରୁଛି?
ଆଜ୍ଞା, ସେ କଳା ବିକାଶ କେନ୍ଦ୍ରରେ ଶିଖୁଛି। ଆପଣଙ୍କ ପାଖରେ ଶିଖିଥିଲା ବୋଲି ତ ଆଜି ସେ ତାର ଏତେ ଇଣ୍ଟରେଷ୍ଟ ଥିଲା ଯେ
ଶିଖୁ, ଶିଖୁ। ହଁ, ପ୍ରଥମେ ସେ, ନାଇଁ, ମୁଁ ତ କାଲି ତ ଉଗ୍ରସେନ ବାବୁଙ୍କୁ ମୁଁ ମେସେଜ କରିଥିଲି। ସେ ଏବେ କୋଉଠି ଅଛନ୍ତି ବର୍ତ୍ତମାନ କହିଲେ ଟ୍ରେନିଂ ରେ?
ଆଜ୍ଞା।
ମେଘାଳୟ ନା କଣ କହିଲେ?
ଆଜ୍ଞା, ମେଘାଳୟରେ।
ମେଘାଳୟରେ ଅଛନ୍ତି, କ୍ରାଇମ ବ୍ରାଞ୍ଚରେ ଅଛନ୍ତି ସେ ଉଗ୍ରସେନ। ତାଙ୍କର ଗୀତ
ଆପଣଙ୍କୁ ଦେଖିକି ଏତେ ଖୁସି ଲାଗିଲା ଯେ ସେ କହିଲେ ତାକୁ ରଖିଥିବ, ରେକର୍ଡିଂ କରି ପୁଅ ଆସିଲେ ସ୍କୁଲରୁ ଦେଖେଇବ।
ନିଶ୍ଚୟ।
ସାରଙ୍କର ହଉଛି।
ନିଶ୍ଚୟ। କିଛି ପଚାରିବେ ମ୍ୟାଡାମ?
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ପଚାରି ଦିଅନ୍ତୁ ଶୀଘ୍ର, ସମୟ ସରି ସରି ଯାଉଛି।
ରୁଦ୍ର ଭାଇ, ଆପଣ କେବେ ହଉଛି ଫିଲ୍ମରେ ଗୋଟେ ମ୍ୟୁଜିକ ଦିଅନ୍ତୁ, ନହେଲେ ହଉଛି ଗାଆନ୍ତୁ ନିଜେ।
ଦେଖନ୍ତୁ, ସେଟା ତ ଠିକ କଥା କହିଲେ ଆପଣ। ଭଲ ପାଇବା ଶୁଭେଚ୍ଛା ପାଇଁ ଅନେକ ଅନେକ ଧନ୍ୟବାଦ। ଯଦି ସୁଯୋଗ ମିଳେ ତ ନିହାତି ଦେବି। ମୁଁ ଚିରାପଣ ତ ସିଡି ଫିଲ୍ମ ଗୋଟେ ବାଲେଶ୍ୱର ପ୍ରଡ୍ୟୁସର ଜଣେ ଥିଲେ, ମୁଁ ତା ଦେହର ମ୍ୟୁଜିକ ଦେଇଥିଲି। ହେମନ୍ତ ଦାସ ଥିଲେ ତାର ନିର୍ଦ୍ଦେଶକ ଥିଲେ। ଚିରାପଣ ତ ସିଡି ଫିଲ୍ମ ଷ୍ଟାଲିୟନ କମ୍ପାନୀର ରିଲିଜ ହେଇଥିଲା। ଆଉ ଫିଲ୍ମ କଥା ଯୋଉ କହିଲେ, ବର୍ତ୍ତମାନ ଭିଡ଼ ଭିତରେ ଦେଖାଯାଉ, ଯଦି ସୁଯୋଗ ମିଳିବ, କହି ହଉନି କିଛି କହି
ସୁଯୋଗ ଏଠି ତ ମିଳେନି, ସୁଯୋଗ ପାଇଁ ଏଠି ତ ତେଲ ଧରି ବୁଲିବାକୁ
ସୁଯୋଗ କ୍ରିଏଟ କରିବାକୁ ପଡେ, କ୍ରିଏଟ କରିବାକୁ ପଡେ। ଦେଖାଯାଉ।
ରୁଦ୍ର ଭାଇ ତେଲ ଧରି ବୁଲି ପାରନ୍ତିନି?
ସେଇ ତ ମୋର ତ ସବୁଠୁ ଦୁର୍ଗୁଣ ହେଲା, ମୁଁ କାହାକୁ ସାଲିସ ମାଲିସ ପାଲିସ କରିପାରେ ନାହିଁ ବୋଲି ତ ଆଜି ମୁଁ ରୁଦ୍ର ମାଧବ ଭଦ୍ରକରେ ଅଛି।
ଭଦ୍ରକରେ ଅଛନ୍ତି।
ତଥାପି ଚେଷ୍ଟା ଜାରି ରହିଛି ଆପଣମାନଙ୍କୁ ଭଲ ପାଇବା।
Okay, thank you madam phone କରିଥିଲେ। ଆଣ୍ଡ ଯେହେତୁ ସମୟ ସରି ସରି ଯାଉଛି, ଏବେ କଣ ଶୁଣେଇବେ ଆପଣଙ୍କ ଫ୍ୟାନ ମାନଙ୍କୁ?
ମୋ ଫ୍ୟାନ ମାନଙ୍କୁ ମୋ ନିଜ ଲେଖା କମ୍ପୋଜିସନ ଗୋଟେ ମଡର୍ନ ଏଟା ରେକର୍ଡିଂ ଟ୍ରାକ୍ ଚାଲିଛି, ଗୋଟେ ପଦ ଶୁଣେଇ ଦଉଛି। ପ୍ରେମ ଏକ ହୃଦୟର କାଚର ଆଇନା, ଯେତେ ଲୁଚେଇଲେ ପ୍ରେମ କେବେ ସେ ଲୁଚେ ନା। ଭଲ ପାଇଗଲେ ଥରେ ମନ ତାକୁ ନୀତି ଝୁରେ, ଭଲ ପାଇଗଲେ ଥରେ ମନ ତାକୁ ନୀତି ଝୁରେ, କାହିଁକି କେଜାଣି ଲାଗେ ଭାରି ସେ ଆପଣା।
क्या बात है!
ପ୍ରେମ ଏକ ହୃଦୟର କାଚର ଆଇନା। ଏଭଳି ସୁନ୍ଦର ମଡର୍ନ ଅଛି, ମୁଁ ତା ପରବର୍ତ୍ତୀ ସମୟରେ ତାକୁ ରେକର୍ଡିଂ କରିବି, ଯୋଜନା ରଖିଛି, ଯୋଜନା ଚାଲିଛି।
ରେକର୍ଡିଂ ହେଇଗଲା, ଏଇଠି ଲାଇଭ୍ ଗାଇଦେଲେଣି ଆପଣ ଦର୍ଶକଙ୍କ ସାମ୍ନାରେ।
ଆଉ ଗୋଟେ, ହଁ।
ହଁ, ପଚାରିବା ପାଇଁ ଚାହିଁବି, ଖାଲି ବସିଲେ କଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ବସିଲେ ମୁଁ ମୋ ଝିଅ ସହିତ ଟିକେ ସୁଖ ଦୁଃଖ ସେୟାର କରିବାକୁ ଚାହୁଁଛି, କାରଣ ଛୋଟ ପିଲା, ତେଣୁ ମୁଁ ପୁଅ ସହିତ ବି ଝିଅ ସହିତ ଘରେ ଟିକେ ମାନେ ଖୁସି ମାହୋଲ ତାଙ୍କ ସହିତ ଟିକେ ସୁଖ
ସମୟ ବିତାନ୍ତି। ଏବେ ତ ସମୟ
ସଙ୍ଗତ ଭିତରେ ରୁହନ୍ତି
ବାଣ୍ଟିବାକୁ ଆଜ୍ଞା।
ତ ପରିବା ଆଣିବା, ଏସବୁ କରିବା ସବୁ କରନ୍ତି?
ହଁ, ସବୁ ଘରର ସମସ୍ତ ଯାବତୀୟ ଦାୟିତ୍ୱ ବହନ କରେ। ତାର ଭିତରେ ସଙ୍ଗୀତ, ସଂସାର ଆଉ ସଙ୍ଗୀତ ଦୁଇଟି
ତାର ଭିତରେ ସକୁ ଆପଣ ନେଇ ଆଗେଇ ଯେତେବେଳେ ଭାଉଜ ରାଗି ଯାଆନ୍ତି, ତାଙ୍କୁ କୋଉ ଗୀତ ଗାଇକି ମନାନ୍ତି?
ନେଇକି ଚାଲିଛି। ନା, ସେମିତି ଟିକେ ସର୍ଟ ଟେମ୍ପର, ମାନେ ଟିକେ ଟିକେ କଥାରେ ସେ ବୁଝି ରାଗିଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି କୁଲ ହେଇଯାଏ। ସେ ଜାଣିଛି ଏ ପାଗଳା ଲାଇନ ଏସବୁ।
ଏଇଟା କହିବାକୁ ପଡିବ। ଏଇଟା ବି ଟିକେ କହିବାକୁ ପଡିବ।
କାରଣ ପ୍ରାୟ କଥା ଯୋଉଟା ସେ କହିତେ ମୁଁ ଭୁଲି ଯାଇଥାଏ। ସେ କଣ ଗୋଟେ କଥା ତମେ ବାରମ୍ବାର ସେଟା କହିଥିଲି, ଆଉ ତୁମେ ମୁଁ ଫୋନ କରି ଆଉ ଟିକେ କହିଲେ ଅସୁବିଧା କଣ ଅଛି? ହଁ, ଆଉ ତେଣୁ ଏଇଭଳିଆ ମାନେ ତେଲ ଲୁଣ, ହଁ, ତେଲ ଲୁଣ ସଂସାର ଭିତରେ ତ ଯାହା ଚାଲିଛି ଚାଲିଛି ଆଉ।
ପ୍ରତ୍ୟେକ ଘର ତେବେ ଏତେ ନିଜ କମ୍ପୋଜିସନ ଭିତରେ କୋଉ ଗୋଟେ ଗୀତ ବହୁତ ଆପଣଙ୍କ ହୃଦୟକୁ ଛୁଇଁଛି? କାହାର ଗୋଟେ ଲେଖା, କାହାର ଗୋଟେ କମ୍ପୋଜିସନ?
ବା ନିଜ ଲେଖା ବା ନିଜ କମ୍ପୋଜିସନ।
ହଁ, ମୁଁ ତ ଏମିତି ଆପଣଙ୍କର ଭଜନ ସନ୍ଧ୍ୟା ମେଲୋଡି ତ ମାନଙ୍କର ଯୋଉଟା ହିଟ୍ ହିଟ୍ ଗୀତ ମୁଁ ନିହାତି ଗାଏ। ସୁଭା ଦାସଙ୍କର ହଉ ବା ଅନୁପ ଜଲୋଟାଙ୍କର ହଉ ବା ମୁଁ ଗାଏ, ଗାଇବାକୁ ପଡିବ, କାରଣ ଯୋଉଟା ପରିଚିତ ଗୀତ ତ ଗାଇବାକୁ ପଡିବ ପ୍ରୋଗ୍ରାମ ମାନଙ୍କରେ। କିନ୍ତୁ ମୋର ପ୍ରଥମ, ମୋର ମନେ ପଡୁଛି 1999 ମସିହାରେ କଳାଧନୁ କ୍ୟାସେଟରେ ପ୍ରଥମ ଗୀତ, ଯୋଉଟା କି ମୋ ବୋଉ କାନ୍ଦେ ଶୁଣିଲେ, ବାପା ବହୁତ ଭଲ ପାଆନ୍ତି ସେ ଗୀତକୁ। ଏବେ ବି ଭଜନ ସମ୍ରାଟ ଭିକାରୀ ବଳଙ୍କର ସମୟରେ ସେ ଯାଉଥିଲି ଶିଖିବା ପାଇଁ। ଏ ଗୀତରେ ମୋ ନିଜ ଲେଖା କମ୍ପୋଜିସନ ମୁଁ ଗାଇଥିଲି କଳାଧନୁ କ୍ୟାସେଟର ଫାର୍ଷ୍ଟ ସାର୍ଥକ ଷ୍ଟୁଡିଓରେ 99ରେ। ମରିବା ଆଗରୁ ଥରେ, ଏଟା ମୋ ନିଜ ମନର କଥା, ମୁଁ ଦେଖିବି କି ସତେ ତୋର ସେ କଳା ବଦନ, ମରିବା ଆଗରୁ ଥରେ ମୁଁ ଦେଖିବି କି ସତେ ତୋର ସେ କଳା ବଦନ, ଜୀବନ କର ଯେତେ ପାପର କଳା ମୋର ଜୀବନ ଯାକର ଯେତେ ପାପର କଳା ମୋର ଧୋଇଦେବ କୃପା ଜଳେ ପତିତ ପାବନ, ଦେଖିବି ତୋ କଳା ବଦନ, ଦେଖିବି ତୋ କଳା ବଦନ। ଏ ଗୀତ ବି ସୁଟିଂ ହେଇଛି, ଆମର ହେମନ୍ତ ଦାସ ଅଭିନୟ ନିଜେ କରିଛନ୍ତି ଏ ଗୀତରେ।
ବିଲକୁଲ। ରୁଦ୍ର ଭାଇ, ଆପଣ ଭଦ୍ରକରୁ ଆସି ସକାଳୁ ସକାଳୁ ଆମ ପାଖରେ ପହଞ୍ଚିଲେ, ସମୟ ଦେଲେ, ଏତେ ଗୀତ ଶୁଣେଇଲେ ଆପଣଙ୍କ ଫ୍ୟାନ ମାନଙ୍କୁ ଏବଂ ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନେ ବି ବହୁତ ଖୁସି ହେଇଥିବେ ଆପଣଙ୍କୁ ଦେଖି। ଏବଂ thank you very much. ଆପଣ ଏମିତି ସଙ୍ଗୀତ ଯାତ୍ରା ଜାରି ରଖିଥାନ୍ତୁ, ସଂସାରର ତେଲ ଲୁଣ ସଂସାର ଭିତରେ ଏମିତି ଆଗେଇ ଚାଲିଥାନ୍ତୁ ସଙ୍ଗୀତକୁ ନେଇ। ସମୟ ଦେଇଥିବାରୁ।